ଆହୁରି ମୋ ମନରେ ଅଫସୋସ ଅଛି, ମୋର ଅଫସୋସ ଅଛି, ମୋ ଉପରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ମାଡ଼ ହେଇଛି, ମୋତେ ଯେଉଁ ଲଙ୍ଗଳା କରାହେଇଛି, ମୋର ସେମାନେ ମୋ ବେଡ଼ି ପକେଇଥିଲେ, ବେଡ଼ି ଖୋଲିଦେଲେ, କିନ୍ତୁ ମୋ ଇଜ୍ଜତଟା ମୁଁ କେମିତି ଫେରି ପାଇବି? ମୁଁ ତ କହିଥିଲି, ମୋର ଭୁଲ ମାଗିଦେଲି। ମୁଁ ଯେଉଁ ନାଣ୍ଡୁବାବୁକୁ କହିଥିଲି, ମୁଁ ତାଙ୍କୁ ଭୁଲ ମାଗିଦେଲି। ଆଉ ମୋ ଅଖୁଆ ଭିତରେ ଯେଉଁ ଛାତି ଭିତରେ ଯେଉଁ ଦାଗ ବସିଛି, ସେଇଟା କେଉଁଦିନ ପଦାକୁ ଆସିବ, ମୁଁ ସେଇଟାକୁ ସୁଯୋଗକୁ ଅପେକ୍ଷା କରିଛି। ଜନସାଧାରଣ କେଉଁଦିନ ସେ ନ୍ୟାୟଟା ଦେଖିବେ, ମୁଁ ସେଦିନ ଦେଖିବି ଯେତେବେଳେ ମୋତେ ତେବେ ଶାନ୍ତି ଲାଗିବ। ପ୍ରଭୁ ଜଗନ୍ନାଥ କ'ଣ କରୁଛନ୍ତି ପୁଣି ମୋ ରଙ୍ଗ ପାଉଡ଼ର, ତଥାପି ମୁଁ ତ ନ୍ୟାୟ ପାଇଁ ସଂଘର୍ଷ ଚାଲିଛି। ଏଇ ଯେଉଁ ବ୍ୟାନ୍ ହଟିଲା, ଏଇଟା ଥିଲା ମୋ ମାଲିକ ପ୍ରତି ଯେଉଁ କହିଦେଇଥିଲି ବ୍ୟବହାର ଖରାପ କରିକି, ସେଇଥିପାଇଁ ମୋତେ ମାଲିକ ମାନେ ବ୍ୟାନ୍ କରିଥିଲେ। ମୁଁ ମିଡ଼ିଆ ସାମ୍ନାରେ ଭୁଲ ମାଗିଦେଇଛି, ଆଉ ତେଣୁ ସେମାନେ ଅନୁତାପ କରିକି ଯାହା ଗୋଟେ ପିଲା ତ କହିଦେଇଥିଲା ଭୁଲ ପ୍ରକାର, ସେ ତ ସେଥିପାଇଁ ବ୍ୟାନ୍ଟା ଉଠେଇଛନ୍ତି। ନିଶ୍ଚିତ ଖୁସି ରହିବି। ଯେଉଁ ମୋ ପେଡ଼ିରେ ଗୋଡ଼ରେ ମୋର ଶିକୁଳି ପଡ଼ିଥିଲା, ଯଦି ମୁଁ ଶୁଣିବାକୁ ଚାହୁଁଛି ମୋର ଶିକୁଳି ଖୋଲିଯିବ, ନିହାତି ଜଣେ କହିଦେଇ ମଣିଷ ଯେତେବେଳେ ଜେଲରେ ଥାଏ, ଯେତେବେଳେ ସେ ଡିକ୍ଲାର ପାଇବ ଆଜି ସେ ମୁକ୍ତ ହେବ, ନିହାତି ତା ମନରେ ଖୁସି ଆସିବ।
ପଣ୍ଡାଙ୍କ ଉପରେ ବ୍ୟାନ୍ ହଟିଯିବ, ଏ ଗୋଟେ ଯେତେବେଳେ ଯାତ୍ରା ଦର୍ଶକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଭଲ, ଗୋଟେ ସୁବର୍ଣ୍ଣ ଗୋଟେ କଥା, ଗୋଟେ ଖୁସି ଆସୁଛି, କ'ଣ କହିବେ, କେମିତି କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି, ବହୁତ ଖୁସି ହେଉଛି। ମୋ ଉପରେ ବ୍ୟାନ୍ ହଟିବ, ମୁଁ ଶୁଣି ବହୁତ ଖୁସି।
ପ୍ରଶଂସକମାନଙ୍କୁ କ'ଣ କହିବେ ଯେଉଁମାନେ ଏତେ ଭଲ ପାଆନ୍ତି ଆପଣଙ୍କୁ?
ତାଙ୍କ ଭଲ ପାଇବା ମୋ ଉପରେ ସେମିତି ରହୁ। ଆଉ ମାଲିକ ମହାସଂଘ ଯେଉଁ ନିଷ୍ପତ୍ତି ନେଉଛନ୍ତି, ନରିକି ଆମେ ଫେରେଇ ଆଣିବୁ, ମୁଁ ତାକୁ ସ୍ୱାଗତ କରୁଛି।
ନରିବାବୁ କେହି ଭୁଲି ପାରନ୍ତିନି ନା?
ଜୟ ଜଗନ୍ନାଥ।
ନରିବାବୁ କେହି ଭୁଲି ପାରନ୍ତିନି।
ତ
ସମସ୍ତଙ୍କ ହୃଦୟରେ ଅଛନ୍ତି।
କ'ଣ କହିବେ ତାକୁ? ନରିବାବୁ ସମସ୍ତଙ୍କ ହୃଦୟରେ ରାଜ କରନ୍ତି।
ଯାହା ହଉ, ସେଇ ତ ସେଇଥିପାଇଁ ତ ମୋର ଗର୍ବ, ସେଇଥିପାଇଁ ମୋର ଗର୍ବ। ମୁଁ ଜାଗା କିଣିନି, ମୋ ପ୍ଲଟ୍ କିଣିଛି ମୋର ଓଡ଼ିଶାର ଦର୍ଶକଙ୍କୁ ନେଇକି।
ଯଦି ବ୍ୟାନ୍ ହଟିବ, କୋଉ ପାର୍ଟିରେ ଆପଣ ଜଏନ୍ କରିବେ?
ତ ସେ ପର୍ଯ୍ୟନ୍ତ ମୋର କିଛି ଡିସିସନ୍ ହେଇନି, ପାର୍ଟି ତ କୌଣସି କଣ୍ଟାକ୍ଟ କରିନାହିଁ। ବ୍ୟାନ୍ ହଟିଲା, ତାପରେ ଚିନ୍ତା କରିବି କ'ଣ କରିବି।
ଆପଣଙ୍କ ହସ କହିଦେଉଛି ଆପଣ କେତେ ଖୁସି ଅଛନ୍ତି।
ନିଶ୍ଚିତ ଖୁସି ରହିବି। ଯେଉଁ ମୋ ପେଡ଼ିରେ ଗୋଡ଼ରେ ମୋର ଶିକୁଳି ପଡ଼ିଥିଲା, ଯଦି ମୁଁ ଶୁଣିବାକୁ ଚାହୁଁଛି ମୋର ଶିକୁଳି ଖୋଲିଯିବ, ନିହାତି ଜଣେ କହିଦେଇ ମଣିଷ ଯେତେବେଳେ ଜେଲରେ ଥାଏ, ଯେତେବେଳେ ସେ ଡିକ୍ଲାର ପାଇବ ଆଜି ସେ ମୁକ୍ତ ହେବ, ନିହାତି ତା ମନରେ ଖୁସି ଆସିବ।
ସେ ମୁହୂର୍ତ୍ତ ଏ ମୁହୂର୍ତ୍ତ କେମିତି ଲାଗୁଛି, କେମିତି ଦେଖୁଛନ୍ତି? ସେ ମୁହୂର୍ତ୍ତ ଶୁଣିଥିଲେ ବ୍ୟାନ୍ ଲାଗିଗଲା, ଆଜି ଶୁଣୁଛନ୍ତି ବ୍ୟାନ୍ ହଟିଯିବ।
ମୁଁ ଶୁଣୁଛି।
ଏ କେମିତି ଲାଗୁଛି? ସେ ମୁହୂର୍ତ୍ତ କେମିତି ଥିଲା, ଏ ମୁହୂର୍ତ୍ତ କେମିତି ଅଛି?
ସେଠି ବହୁତ ଝଟକା ଲାଗିଥିଲା, ଆଉ ଏବେ ଆଶ୍ୱସ୍ତି ଟିକେ ପାଉଛି।
ଏବେ ନରିବାବୁକୁ ଆମେ ପୁଣି ଦେଖିବୁ।
ପ୍ରଭୁ ଜଗନ୍ନାଥ କ'ଣ କରୁଛନ୍ତି ପୁଣି ମୋ ରଙ୍ଗ ପାଉଡ଼ର, ତଥାପି ମୁଁ ତ ନ୍ୟାୟ ପାଇଁ ସଂଘର୍ଷ ଚାଲିଛି। ଏଇ ଯେଉଁ ବ୍ୟାନ୍ ହଟିଲା, ଏଇଟା ଥିଲା ମୋ ମାଲିକ ପ୍ରତି ଯେଉଁ କହିଦେଇଥିଲି ବ୍ୟବହାର ଖରାପ କରିକି, ସେଇଥିପାଇଁ ମୋତେ ମାଲିକ ମାନେ ବ୍ୟାନ୍ କରିଥିଲେ। ମୁଁ ମିଡ଼ିଆ ସାମ୍ନାରେ ଭୁଲ ମାଗିଦେଇଛି, ଆଉ ତେଣୁ ସେମାନେ ଅନୁତାପ କରିକି ଯାହା ଗୋଟେ ପିଲା ତ କହିଦେଇଥିଲା ଭୁଲ ପ୍ରକାର, ସେ ତ ସେଥିପାଇଁ ବ୍ୟାନ୍ଟା ଉଠେଇଛନ୍ତି।
ମାଲିକ ମଧ୍ୟ କହିଛନ୍ତି ଯେଉଁମାନେ ଜୁନିୟର ମାନେ, ସେମାନେ ସିନିୟର ମାନଙ୍କୁ ରେସପେକ୍ଟ ଦେବା ଜରୁରୀ।
ସମସ୍ତେ ସମ୍ମାନ ଦେବା ଦରକାର।
ମାନେ ଜୁନିୟର ମାନେ
ଯେଉଁମାନେ ଜୁନିୟର କଳାକାର କି ସେମାନେ ସବୁ ସିନିୟର ମାନଙ୍କୁ ରେସପେକ୍ଟ, ବଡ଼ମାନଙ୍କୁ ସମ୍ମାନ କରିବେ, ଏଇଟା ରହିବା ଦରକାର।
ଏଇଟା ନିହାତି ଭାଇଚାରା, କାହିଁକିନା ବାପ ଠିଆ ହେଇଥିଲେ ପୁଅ କେମିତି ଯିବ? ଆମେ ତ ଏଇଟା ମୂଳରୁ ଶିଖିକି ଆସିଛୁ, ଆଉ ଏବେ ତ ସେ ଶିଖେଇବାକୁ କାହାକୁ ପଡ଼ୁନି ନା। ଏମାନେ ଯେଉଁମାନେ ଭାଇମାନେ ଆସୁଛନ୍ତି, ଯେ କହୁଛନ୍ତି ଆମକୁ ଠିକ୍ ଭଲ ପାଉ, କିଏ କହିଲା ତୁମେ ଭଲ ପାଉନି? ତୁମ ସବୁବେଳେ ଆମେ ଭଲ ପାଉଛୁ। ତମେ ଭଲ ପାଇବା ଦରକାର ବଡ଼ ଭାଇକି। ବଡ଼ ଭାଇକି ସେତିକି ଭଲ ପାଇଲେ ବଡ଼ ଭାଇମାନେ ସେତିକି ତୁମକୁ ସ୍ନେହ ଦେବେ।
କାଳିଆ ତାହେଲେ ଆଜି ଦୁଃଖ ଦେଖିଲା, ସୁଖ ବୁଝିଲା।
ଜୟ ଜଗନ୍ନାଥ। ସତ୍ୟ
ସବୁବେଳେ କାଳିଆକୁ ସବୁ କଥାରେ କୁହନ୍ତି, ଆଜି କାଳିଆ ସବୁ ଉପରେ ଦେଖୁ।
ସବୁ ତ ସିଏ ଦେଖୁଛି।
ତ ଜଗନ୍ନାଥ ଦର୍ଶନ ପାଇଁ ଯିବେ, ବ୍ୟାନ୍ ହଟିବା ପରେ ପୁରୀ ଯିବେ?
ନା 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 ନା, ଆହୁରି ମୋ ମନରେ ଅଫସୋସ ଅଛି, ମୋର ଅଫସୋସ ଅଛି, ମୋ ଉପରେ ଯେଉଁ ଅନ୍ୟାୟ ହେଇଛି, ଯେଉଁ ମାଡ଼ ହେଇଛି, ମୋତେ ଯେଉଁ ଲଙ୍ଗଳା କରାହେଇଛି, ମୋର ସେମାନେ ମୋ ବେଡ଼ି ପକେଇଥିଲେ, ବେଡ଼ି ଖୋଲିଦେଲେ, କିନ୍ତୁ ମୋ ଇଜ୍ଜତଟା ମୁଁ କେମିତି ଫେରି ପାଇବି? ମୁଁ ତ କହିଥିଲି, ମୋର ଭୁଲ ମାଗିଦେଲି। ମୁଁ ଯେଉଁ ନାଣ୍ଡୁବାବୁକୁ କହିଥିଲି, ମୁଁ ତାଙ୍କୁ ଭୁଲ ମାଗିଦେଲି। ଆଉ ମୋ ଅଖୁଆ ଭିତରେ ଯେଉଁ ଛାତି ଭିତରେ ଯେଉଁ ଦାଗ ବସିଛି, ସେଇଟା କେଉଁଦିନ ପଦାକୁ ଆସିବ, ମୁଁ ସେଇଟାକୁ ସୁଯୋଗକୁ ଅପେକ୍ଷା କରିଛି। ଜନସାଧାରଣ କେଉଁଦିନ ସେ ନ୍ୟାୟଟା ଦେଖିବେ, ମୁଁ ସେଦିନ ଦେଖିବି ଯେତେବେଳେ ମୋତେ ତେବେ ଶାନ୍ତି ଲାଗିବ।
ସେଦିନ ମନ ଖୋଲି କାଳିଆକୁ କହିବେ।
ସେଦିନ ମୋ ବହୁତ ମନ ମୋର ଖୁସି ହେବ। ଆଉ ମୋ ପାଖରେ ତ କିଛି ପ୍ରମାଣ ନାହିଁ। ମୁଁ ତ ଯାଇଛି ନିରୀହ, ମାନେ ପ୍ରି ପ୍ଲାନ୍ କରି ଡାକି ନେଲେ। ମୋ ଯେମିତି ମୁଁ ଯେମିତି ଅତ୍ୟାଚାର ହେଲି, ଯେମିତି ମାଡ଼ ଖାଇଲି, ଯେମିତି ବିଦା ହେଲି, ସବୁ ତ ଆପଣ ସାମ୍ନାରେ, ମିଡ଼ିଆ ସାମ୍ନାରେ କହିଛି। ଏବେ ଦେଖିଲା ବେଳକୁ ସେ ଭିଜୁଆଲ୍ କିଛି ଦେଖିବାକୁ ପାଉନାହିଁ, ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି।
କଳା କାଚ ଆଜି ଧଳା ହେଇଯାଇଛି। 36ଟା କ୍ୟାମେରା ଭିତରେ ଭିଜୁଆଲ ମୋର ନାହିଁ। ମୁଁ ଖାଲି ପଶିବାଟା ଦେଖୁଛି, ବାହାରିବାଟା ଦେଖୁଛି। ଭିତରେ ଯେଉଁ ଭେଣ୍ଡର ପଶିଲେ, ଜଣେ ଓକିଲ ପଶିଲେ, ତାଙ୍କ ଭିଜୁଆଲ ନାହିଁ। ମୋ ସାଙ୍ଗ ଯେଉଁ ଯାଇଥିଲା ଟଙ୍କା ନେଇକି, ତା ଭିଜୁଆଲ ନାହିଁ। ସବୁଟା ସବୁ ଚେଞ୍ଜ ହେଇଛି। ୟା ଭିତରେ ବହୁତ କେଉଁଠି ନା କେଉଁଠି ବହୁତ କିଛି ଲୁଚି ରହିଛି।
ନରିଆବାବୁ, କ୍ୟାମେରାରେ ସିନା ଲୁଚିଗଲା, କାଳିଆ ଆଖିରେ କ'ଣ ଲୁଚିଯିବ?
ମୁଁ ତ ସେ ଯଦି ପ୍ରକୃତରେ ମୁଁ ବ୍ରାହ୍ମଣ ପିଲା ହେଇଥିବି, ଯଦି ମୁଁ ଧର୍ମକୁ ବିଶ୍ୱାସ କରେ, ଯଦି ନ୍ୟାୟକୁ ବିଶ୍ୱାସ କରେ, ଠାକୁରଙ୍କୁ ବିଶ୍ୱାସ କରେ, ତାହେଲେ ମୁଁ ନିଶ୍ଚିତ ସତ ନିହାତି ଦିନେ ପଦାକୁ ଆସିବ।
ବିଶ୍ୱାସ ଅଛି?
ବିଶ୍ୱାସ ନିଶ୍ଚିତ ନିଶ୍ଚିତ ବିଶ୍ୱାସ ଆସିବ।
ସାମ୍ନାକୁ ଆସିବ ବୋଲି?
ଆପଣ ମିଡ଼ିଆ ମାନଙ୍କ ସାମ୍ନାରେ ଆଚ୍ଛା ସତ କିଛି ଲୁଚି ରହୁନି ନା, ଆଗରୁ ଥିଲା ଲୁଚେଇଥିଲା, ଆଉ ତ କିଛି ମାନେ ଦେଖନ୍ତୁ, ଯେତେ ଯେ ଫାଙ୍କିଲେ ଚେଷ୍ଟା କଲେ ବି ପ୍ରାୟ ପ୍ରାୟ ଦର୍ଶକ ଜାଣିସାରିଲେଣି କେଉଁଟା ସତ୍ୟ କେଉଁଟା ମିଥ୍ୟା। ଆଉ ବାକି ଇନକ୍ୱାରି ବାକି ଅଛି।
ଆଜ୍ଞା, ଆଇନ ସବୁବେଳେ ପ୍ରମାଣ ଖୋଜେ, ତ ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ନାହିଁ ତ CCTV ରେ ଆପଣଙ୍କର ଭିଜୁଆଲ
କ'ଣ କରେ? ସବୁ ପ୍ରମାଣ ଥିଲା, ସବୁ ପ୍ରମାଣକୁ ନଷ୍ଟ କରିଦିଆହେଇଛି। ପ୍ରମାଣ
କେମିତି ଲଢ଼ିବେ ତାହେଲେ?
ଦେଖାଯାଉ, ସତ୍ୟର ନିହାତି ଜୟ ହେବ। କେଉଁଠି ନା ଯେଉଁଠି ନିଶ୍ଚିତ ଯେଉଁଠି ଲୁଚିଛି, ଯାହା କିଛି ଲୁଚା ହେଇଛି, ସେ ପଦାକୁ ବାହାରିବ।
କାଳିଆ ସାହସ ଦବ। ଆଜି ବହୁତ ଖୁସି ଅଛନ୍ତି। ଆପଣଙ୍କ ଶୁଭେଚ୍ଛୁମାନଙ୍କୁ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ କହିବେ? ଆପଣଙ୍କ ଉପରେ ଥିଲେ ବ୍ୟାନ୍ ହଟିବାକୁ ଯାଉଛି।
ସମସ୍ତେ ଦର୍ଶକ ଭଲ ରୁହନ୍ତୁ, ଯାତ୍ରା ପୁଣି ଦେଖିବାର ସୁଯୋଗ ପାଆନ୍ତୁ, ଯାତ୍ରା ଯାତ୍ରା ହେଇକି ରହୁ। ଯାତ୍ରାର ଯେଉଁ ଆମର ବାଦ ବିବାଦ ଭିତରେ ଯେଉଁ ସୃଷ୍ଟି ହେଉଛି, କେମିତି ଯଥାଶୀଘ୍ର ସମାଧାନ ହେଇଯାଉ। ଜୟ ଜଗନ୍ନାଥ।